ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୂଜା ପିଣ୍ଟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ସକାଳୁ ସକାଳୁ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍ ଇଏ ଆରମ୍ଭ କରିଦେଇଛି। ମୋର ଏବେ ଗାଧା ଗୁଧି ସବୁ ସରିଯାଇଛି, ସବୁ କାମ ପୂଜା ଏକା ସବୁ ସରିଯାଇଛି। ଏବେ ଖାଲି ଭାତ ହେବ। ମୋ ଝିଅ ତାର ଏଠି ଖେଳୁଛି। ଦେଖନ୍ତୁ ଆମେ ଦେଖନ୍ତୁ, ଆଜି ତ ଟିକେ ମେଘୁଆ କରିଛି। ଦେଖନ୍ତୁ, ମେଘୁଆ କରିଛି, ଆଜି ଖରା ଜମା ହିଁ ନାହିଁ। ଆମର ଏଠି ଫୁଲ ଗଛ ଲଗେଇଥିଲି, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଫୁଲ ଗଛ ଏଠି ଲଗେଇଥିଲି। ଯେହେତୁ ଆମର ଜାଗା ନାହିଁ, ସେଠୁ ଆଗରୁ ଫୁଲଟେ କାଟି ଆଣିଥିଲି, ଏଠି ଲଗେଇ ଦେଇଥିଲି। ଦେଖାଯାଉ ହେଉଛି ନା ହେଉନି। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ହଁ ସାଙ୍ଗମାନେ, ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ସହିତ ମୁଁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କୁ ଦେଖିବି ଦିନସାରାର ଘରର କ'ଣ କ'ଣ କାମ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆପଣମାନଙ୍କୁ ଦେଖନ୍ତୁ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଘରେ ସବୁ କ'ଣ ହେଉଛି। ଦେ ଦେ ଦେ, ଗୋରୁ ଦୌଡ଼ି ପଘାର ପକେଇଦେକି ବେକର। ଦେଖନ୍ତୁ, ତା ବାପା ଏବେ ଆସିଗଲେ। ସିଏ ତାର ଗାଡ଼ିରେ ଚଢ଼ିଗଲା। ତା ଗାଡ଼ିରେ ଚଢ଼ିଗଲା। ଯୋଉ ଗାଡ଼ି ଉଠି ଓହ୍ଲି ପଳେ ପଳେ। ତା ବାପା ତାର କାମ କରତେ ଆଇଲେ, ଆଇଲେ, ସେ ତାର ଗାଡ଼ିରେ ବସିଲା ବୁଲତେ ଯିବ। ତା ଭାଇ ତାକୁ କହିଦେଲେ। ଦେଖନ୍ତୁ, ଭାଇ ଏଇଠି ବଇଛି ମୋ ପାଖରେ। ତା ଭାଇ ଏଇଠି ତାକୁ କହିଦେଲେ, ବାପା ଚାଲିଗଲେ। ତା ବାପା ଏଠି ଦେଖନ୍ତୁ ଠିଆ ହେଇକି ଫୋନ୍ରେ କଥା ହେଉଛନ୍ତି। ଯୋଉ ମେସିନ୍ଟା ତ ଛାଡ଼, ଉଠି ପାରିବୁନି, ମୁଁ ଉଠିନି। ଉଠ ଉଠ, ଛାଡ଼ ଛାଡ଼ ଛାଡ଼। ମାଲ କେତେ ଭାରି ହେଇଛି ମେସିନ୍ଟା। ଏଠି ହେଇଛି। ଝାଡ଼ ଝାଡ଼। ସିଏ ସବୁର ମାମତିଆର କରିବ। କାହିଁ ରେଞ୍ଜ। ସାଙ୍ଗମାନେ, କୋଳିଟା ଧରି ନେଇଛି ସକାଳ ସକାଳ। କୋଳିର ମଜା। କେତେ ଗୁଡ଼ା କୋଳି। ବାପା ଖାଇବୁନି କୋଳି, ରାତି ସାରା କାଶୁଛି। ସାଙ୍ଗମାନେ ଦେଖନ୍ତୁ, କୋଳି ଖାଇ କାଲି କୋଳି ଖାଇଥିଲା, ରାତି ସାରା କାଶୁଛି। ବାବା କୋଳି ଖାଉଛି। ମୋ ଝିଅ ତାର ମୋ ପଛରେ ଦେଖ ଗୁଡ଼ିଛି କୋଳି ଖାଇବ ବୋଲି। ନା କୋଳି ଦଉନି, ସେ କୋଳି ଖାଇବ ଦୌଡ଼ୁଛି ମୋ ଡବାର। ନା ନା, ବାପା ଗାଳି ଦେବେ। ଟେବୁଲଟା ଘୁଷୁଛୁ, ଘୁଷୁରି ଘୁଷୁରି ସବୁ ଚେୟାର ସବୁ ସାଙ୍ଗମାନେ ଭାଙ୍ଗି ପକଉଛି। ଟେବୁଲଟାକୁ ବି ଘୁଷୁରି ନାହିଁ ତାର, ମାନେ ଘୁଷୁରି ଘୁଷୁରି କରିଦେଲା। ନୂଆ ଟେବୁଲଟା ଆସିଥିଲା, ଦେଖନ୍ତୁ, ମୁଁ ସେ ଉପରେ ଟେକି ଦେଇଛି, ଚେୟାରକୁ ଭାଙ୍ଗି ଦେଇଛି ସବୁ ଘୁଷୁରି ସବୁ ଭାଇ ଭଉଣୀ ଭାଙ୍ଗି ଦେଇଛନ୍ତି। କିନ୍ତୁ ମୋର କୋଳି ଖାଉଛି। ଚେୟାରଟା ମୁଁ ବସିବି ଉଠେଇନି। ଦେଖନ୍ତୁ, ଚେୟାର ଭାଙ୍ଗି ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏକ ପକେଇ ଦେଉଛି। ଝିଅ ବସୁଛି, ତା ଭାଇ ତା ଠେଲୁଛି, ଠେଲି ଠେଲି ଦେଖନ୍ତୁ ସବୁ ନେଇ ଭାଙ୍ଗି ପକେଇଲେଣି ଦେଖନ୍ତୁ।
ଏଇ ଦେଖିପାରୁଥିବେ, ମୋ ମମି ଏଇଠି ବାସନ ଧୋଉଛି। ଏ ଦେଖିପାରୁଥିବେ, ଆମ ଛୁଆ ଏଇଠି ଖେଳୁଛି। ଇଏ ବାସନ ଧୋଇଛି ବାସନ।
ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଏଠି ବାସନ ଧୋଇ
ଏ ସାଙ୍ଗମାନେ ଦେଖନ୍ତୁ, ଏଇଠି ବାସନ ଧୋଇଛି। ତାପରେ ଦେଖିପାରୁଥିବେ ତେଲ ଭାଜି ଦୋକାନକୁ ଦେଖିପାରୁଥିବେ ସେମାନଙ୍କୁ।
ତାପରେ ଯାଇଥିଲା ସିଲଟ ପୂଜା ଏତେ ସରସ୍ୱତୀ ପୂଜାର, ଏବେ ଆଣିଲା ଯାଇକି ସିଲଟ ଖାତା। ସେଟା ପାଠ ପଢ଼ିବ ନାହିଁ, ଆଖ ପକା ହେଇଗଲାନି। ଦେଖନ୍ତୁ, ତା ଖାତା ସିଲଟ ଏବେ ଆସିଲା, ବସିଗଲା ପାଠ। ମୋତେ କହୁଛି ଗାର ପକେଇ ଦିତେ। ପୂଜା ଦିଆହେଇଥିଲା, ପୂଜା କରତେ ଦିଆହେଇଥିଲା ସରସ୍ୱତୀ ପୂଜା ଯେହେତୁ କାଲି ପରଦିନ ଦିଆହେଇଥିଲା, ଆଜି ଆଣା ହେଲା। କିନ୍ତୁ ହଉ, ତୁ ତୋର ଲେଖ, ମୁଁ ମୋର ଭାତଟା ବସେ ହେଲା। ଆଉ ତମ ଗାଁରେ ପକେଇ ଦଉଛି। ଦେଖନ୍ତୁ, ବାସନ ଗୁଡ଼ା ସବୁ ରଖିଦେଲି, ଧୋଇଥିଲି ବାସନ ଗୁଡ଼ା ସବୁ ସଜାଡ଼ିକି ରଖିଦେଲି, ସବୁ ରଖୁଛି। ଥାଳି ଫାଳି କାଲି ଧୋଇକି ରଖିଥିଲି, ଗାମଲା ବି ଧୋଇକି ରଖିଥିଲି, ରଖିନେଇ ସବୁ ସଜେଇକି ରଖିଦିଏ। ସାରିଲା ପରେ ଭାତ ବସେଇବି। ଯିଏ ଯାହା ଜାଗାରେ ସବୁ ସଜେଇକି ରଖିଦେବା।
ଏଠି ଖେଳୁଛନ୍ତି। ଏ ପାଠ ସେ ତାର ପଢ଼ୁଛି। ମୁଁ ମୋର ଏଠି ବାସନ ଗୁଡ଼ାକୁ ସଜେଇକି ରଖିଦେଲି। ଦେଖନ୍ତୁ, ସବୁ ଗାମଲାକୁ ଦେଖନ୍ତୁ ସଜେଇକି ରଖିଦେଲି। ଦେଖନ୍ତୁ, ଏସବୁ ବାସନ ଗୁଡ଼ାକ ସବୁ ଥାକିଦେଲି। ଦେଖନ୍ତୁ, ଦେଖ ସାଙ୍ଗମାନେ, ବାସନ ଗୁଡ଼ା ସବୁ ରଖିଦେଲି ସଜାଡ଼ିକି। ଏବେ ଖାଲି ଭାତଟା ବସେଇବା। ମାନେ ଦେଖନ୍ତୁ, ମୁଁ ଏବେ ଯୋଗାଡ଼ କରିବି ବନ୍ଧାକୋବି ଶାଗ। ଦେଖନ୍ତୁ, ବନ୍ଧାକୋବି ଟିକେ ଶାଗ ତ ବନ୍ଧାକୋବି ଶାଗ କରିଦେବା, ସୋୟାବିନ ବଡ଼ି ଆଳୁ ଟିକେ କରିଦେବି। ଦେଖନ୍ତୁ, ମୋ ଝିଅ ତାର କେର କହୁଛି, ଏ କହୁଛୁ ନା ସେଟା। ଦେଖନ୍ତୁ, ତା ଭାଇ ତାର ଏଠି ପାଠ ପଢ଼ୁଛି। ଦେଖନ୍ତୁ, ମୁଁ ଏବେ ଯୋଗାଡ଼ଟା କରିଦେଲି। ବନ୍ଧାକୋବି ଟିକେ ଯୋଗାଡ଼ କରିଦେଲେ, ବନ୍ଧାକୋବି ଟିକେ ଶାଗ କରିଦେବା, ସୋୟାବିନ ବଡ଼ି ଆଳୁ ଝୋଳ କରିବା। ମୋ ପୁଅ ସାଙ୍ଗମାନେ ଝୋଳ ନହେଲେ ସେ ଖାଇବନି। ସୋୟାବିନ ବଡ଼ି ଆଳୁ ଟିକେ ଝୋଳ କରିଦେବା। ଆଜି ଯେହେତୁ ନିରାମିଷ। ସାଙ୍ଗମାନେ ଦେଖନ୍ତୁ, ଆଉ ଦେଖନ୍ତୁ ମୋ ଝିଅ କେମିତି ହେଉଛି। ଦେଖ, ସେ ତାର କେରକ ହେଉଛି। ଦେଖ, ତା ଭାଇ ତାର ଏଠି ପାଠ ପଢ଼ୁଛି, ସେ ତାର କେରକ ହେଉଛି। ଦେଖ, ସେ ତାର କିସ ଖାଇବ କହୁଛି। ଦେଖ, ତାର କେମିତି ହେଉଛି ଦେଖ। ସାଙ୍ଗମାନେ, ଯୋଗାଡ଼ ଚାଲିଛି। ଦେଖନ୍ତୁ, ବନ୍ଧାକୋବି ଦେଖନ୍ତୁ, ଏତିକି ଯୋଗାଡ଼ିଛି, ଯୋଗାଡ଼ିବି।
ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ପିଆଜ କାଟୁଛି, ରୋଷେଇ କରୁଛି। ଆମ ଛୁଆ ଏଇଠି ବସିକି ଛେଞ୍ଚୁଛି। ଇଏ ଏଇଠି ଭାତ ରାନ୍ଧୁଛି, ଭାତ ବଇଛି। ଦେଖିପାରୁଥିବେ, ଭାତ ବଇଛି।
ସେ ତ ସେ ପାମ୍ପୁଡ଼ି ଖାଇବ କାନ୍ଦୁଛି। ହଁ, ତାର ନଉ, ସେ ନେଲା ପରା। ଦେ ବାପାକୁ ଦେ, କାଟିଦେ, ବାପାକୁ ଦେ। ସିଏ ସେଇଟା ଖାଇବ ବୋଲି କେରକ ପ୍ଲାନ୍ କରୁଛି, ସତେ ଲୁଁ ଡାକୁଛି। ତା ବାପା ପାଖକୁ ଚାଲିଲା, ଗୋଟେ ନେବ।
ଛୁଆ।
ବାପାକୁ ଦେ, ବାପାକୁ ଦେ।
ଆଉ ଗୋଟେ ପିସ୍ ଦେ ମତେ।
ସେ ଖାଇଦେଇକି ଆଗେ ସାରିଦେନେ ଯାଇଯିବ କଥା। ତୁ ଖାଆନି ବାପା, କାଶ ହେଉଛି। ସିଏ ବି ଖାଇବ। ଆଉ ନାହିଁ, ଏଇନା ଚାରିଟା ଅଛି, ଖାଇଦେନେ ଶାନ୍ତି। ଦେଖିପାରୁଥିବେ, ଆମର ଆଜି ବନ୍ଧାକୋବି ବରା ହେବ। ବନ୍ଧାକୋବି ପକୁଡ଼ି କରିଦେବି। ଦେଖନ୍ତୁ, ସୋୟାବିନ ତରକାରୀ ହେବ। ଦେଖନ୍ତୁ, ବନ୍ଧାକୋବି ପକୁଡ଼ି। ମୋ ପୁଅକୁ ନାଇଁ ତାର ଭୋକ ନେଲାନି, ଏଠି ବସି। ଦେଖନ୍ତୁ, ଆଗେ ବନ୍ଧାକୋବିଟା ପକୁଡ଼ି କରିଦିଏ।
କଞ୍ଚା ଖାଇଯିବି ନାଚୁ
ସାଙ୍ଗମାନେ, ବନ୍ଧାକୋବି।
ଆମେ ପାମ୍ପୁଲ ଉଠିକି ନେଇଛି, ଆମେ ଇଏ ପାପୁଲ ଉଠିକି ନେଇଛି।
ଦେଖିପାରୁଥିବେ, ସୋୟାବିନ ଅଛି, ସୋୟାବିନ ବଡ଼ି ଆଳୁ ଝୋଳ ହେବ। ବନ୍ଧାକୋବି ପକୁଡ଼ି ବରା କରିଦେଇଛି। ଦେଖିପାରୁଥିବେ। ଏବେ ଦେଖନ୍ତୁ, ମୁଁ ରୋଷେଇ ବସିଯାଇଛି କରିବାକୁ। ମୋର ଦେଖନ୍ତୁ ଭାତ ହେଇଯାଇଛି, ଭାତ ହେଇଯାଇଛି। ଏବେ ଦେଖନ୍ତୁ, ବନ୍ଧାକୋବି ପକୁଡ଼ି କରିବି। ଦେଖନ୍ତୁ, ବନ୍ଧାକୋବି ପକୁଡ଼ି କରିଦେବି। ଏଠି ସୋୟାବିନ ଦେଖନ୍ତୁ କରି ରଖିଛି, ଆଳୁ କାଟିକି ରଖିଛି, ତରକାରୀ କରିବି। ଦେଖନ୍ତୁ, ପକୁଡ଼ି ଦେଖନ୍ତୁ। ହଉ, ହଁ, ଦେଖନ୍ତୁ, ମୁଁ ଏବେ ବନ୍ଧାକୋବି ବରା କରିଦେଲି। ଦେଖନ୍ତୁ, ମୋ ଝିଅ ତାର ବି ଶୁଣୁଛି, ମୋତେ ମାଗୁଛି ପକୁଡ଼ି ଦେ, ଖାଇବ। ଦେଖନ୍ତୁ, ଚାଲିଛି। ମୁଁ ଏବେ ସୋୟାବିନ ବଡ଼ି ଆଳୁ ତରକାରୀ କରିବି। ଦେଖନ୍ତୁ, ପିଆଜ ବି ପକେଇ ଦେଇଛି। ଦେଖନ୍ତୁ, ସୋୟାବିନ ବଡ଼ି ଆଳୁ ତରକାରୀ କରିବି। ସୋୟାବିନ ବଡ଼ି ଆଳୁ ସନ୍ତୁଳି ଦେଇଛି, ରଖିଦେଇଛି। ଦେଖନ୍ତୁ, ଏବେ ତରକାରୀଟି କରିବି, ଆମକୁ ଦେଖାଉଛି। ଦେଖନ୍ତୁ, କରିବି। ଏଠି ପକୁଡ଼ି ହେଇକି ରଖିଦେଇଛି। ଦେଖନ୍ତୁ, ବନ୍ଧାକୋବି ଆଳୁ ଆମେ ପକୁଡ଼ି କରିଦେଇଛି, ତାକୁ ରଖିଦେଇଛି। ସୋୟାବିନ ବଡ଼ି ଆଳୁ ଝୋଳଟା କରିବି। ଦେଖନ୍ତୁ ସାଙ୍ଗମାନେ, ଏଇଠି ବଡ଼ି ଭାଜିକି ରଖିଛି। ଦେଖନ୍ତୁ, ବଡ଼ି ଚଟୁଣି କରାହେବ, ବଡ଼ି ପିଆଜ ଦେଇକି। ଦେଖନ୍ତୁ ସାଙ୍ଗମାନେ, ସୋୟାବିନ ବଡ଼ି ଆଳୁ କଷା କରୁଛି। ଦେଖନ୍ତୁ, କରିଥିବେ। ଆମର ଭାତ ଖାଇତେ ଏବେ ବସିଯାଇଛି। ମୋ ଝିଅ, ମୋ ପୁଅ ଏଠି ଖାଉଛି ଦେଖନ୍ତୁ। ମାନେ ଆସନ୍ତୁ ଦେଖିବା କ'ଣ ଦେଖନ୍ତୁ। ସୋୟାବିନ୍ ବଡ଼ି ଆଳୁ ତରକାରୀ, ଏଠି ବନ୍ଧାକୋବି ଯେଉଁ କରିଥିଲି ପକୁଡ଼ି ରକ ଏଟା, ବଡ଼ି ଚୁରା। ମୋ ପୁଅ ତାର ଭାତ ଖାଇବ ବୋଲି ବସିଯାଇଛି ଏବେ ଦେଖନ୍ତୁ। ଭାତ ଖାଇତେ ବସିଯାଇଛି ସେମାନେ ଦେଖନ୍ତୁ।
ମମି।
ଦେଖୁଛି ହଁ।
ହେଲା, ମୁଁ ପକୁଡ଼ି ଖାଇବିନି।
ହଉ, ନ ଖା, ଯା ଦେଖ। ଭାତ ବାଢ଼ି ଦେଇଛି, ମୋ ଝିଅଟି ବସିଛି ଖାଇତେ। ଚାଲନ୍ତୁ ସାଙ୍ଗମାନେ, ଏବେ ଖାଇବା। ଏବେ ଚାଲିଛି। ମୋ ଝିଅ ତାର ଚାହୁଁଛି ସେଇଟା। ସେମାନେ ଭାତ ଖାଇବା ଏବେ। କିନ୍ତୁ ମୋ ପୁଅ ତାର ଆଗରୁ ପଳାଉଛି ଟ୍ୟୁସନ୍, ପଛରେ ଯାଉଛି ଦେଖନ୍ତୁ। ସେ ତାର ଆଗରୁ ପଳାଉଛି। ବାପା, ଠିଆ ହ। ଆଗରୁ ପଶିଗଲା।